ଏଇ ଦେଖନ୍ତୁ, ବାହାନଗାରେ ଯେଉଁ କରମଣ୍ଡଳ ଦୁର୍ଘଟଣା ଘଟିଯାଇଥିଲା, ଏଇ ଦେଖନ୍ତୁ, 3 ମାସ ପାର ହେଇଗଲାଣି ଆଜକୁ, 3 ମାସ ପାର ହେଇଗଲାଣି। ତଥାପି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏଇ ଟ୍ରେନ୍ର ବଗି ସବୁ କେମିତି ପଡ଼ିଛି। ଦେଖନ୍ତୁ ଚାରିପଟର ଦୃଶ୍ୟ, ବଡ଼ ଛାତି ଥରା କୋହଭରା ଦୃଶ୍ୟ ଇଏ। ଇଏ ହେଉଛି ବାହାନଗାର ଇସ୍କନ ମନ୍ଦିର। ଦେଖନ୍ତୁ, ଷ୍ଟେସନ ପାଖରେ ଦେଖନ୍ତୁ ଏଠି ମନ୍ଦିରଟି। ଏ ଚାରିପଟର ଦୃଶ୍ୟ ଦେଖନ୍ତୁ। ଆଜି ବି ଦେଖନ୍ତୁ, କରମଣ୍ଡଳର ସବୁ ବଗି ସବୁ ପଡ଼ିଛି। ଏସବୁ ଦୁର୍ଘଟଣା ପରେ ସବୁ ଦେଖନ୍ତୁ ବଗି ସବୁ ପଡ଼ିଛି। ସେ ଟ୍ରାକ୍ ଉପରେ କାହିଁ ଚାଲି ଯାଉଛ? ସେଠି ସବୁ ବିପଦ। ଏଇ ଦେଖନ୍ତୁ, ପିଲାମାନେ କିଛି ବୁଝୁନାହାନ୍ତି। ଏତେ ସବୁ ଘଟଣା ଘଟିଲା ପରେ ଦେଖନ୍ତୁ କେମିତି ଅସାବଧାନତା, କେମିତି ଯାଉଛନ୍ତି ଦେଖନ୍ତୁ ବାହାଦୁରୀ ମାରିକି। ଦେଖନ୍ତୁ, ଆଉ ରାସ୍ତା ନାହିଁ ଏଠି। ରେଲ୍ ଲାଇନ୍ ଟ୍ରାକ୍ ଉପରେ କେମିତି ଠିଆ ହେଉଛନ୍ତି, ଚାଲୁଛନ୍ତି, ଖେଳୁଛନ୍ତି। ଯାହା ହଉ, ଲୋକାଲ ପିଲା ଯାହା କରିବେ। ଆଉ ଆମର କହିବା କଥା ଆମେ କହିଦେଲୁ। ଜୟ ଜଗନ୍ନାଥ। ଏବେ ମୁଁ ଯିବି ବାହାନଗା ରେଲୱେ ଷ୍ଟେସନକୁ। ଷ୍ଟେସନର ରୂପାନ୍ତରଣ ପାଇଁ କ'ଣ କ'ଣ ସବୁ ନୂଆ ନୂଆ କାମ ଚାଲିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ଆଉ ଡେରି ନକରି ମୋର ଏଇ ବ୍ଲଗ୍ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ। ଦେଖନ୍ତୁ, ବାହାନଗା ଷ୍ଟେସନର ଚାରିପଟର ଦୃଶ୍ୟ ଦେଖନ୍ତୁ। ଚାରିପଟେ ଲାଇଟ୍ର ବ୍ୟବସ୍ଥା ବହୁତ ବଢ଼ିଆ କରାହେଇଛି, ଦେଖିପାରୁଥିବେ। ବାହାନଗା ଷ୍ଟେସନ ପାଖରେ ଏଠି ସବୁ କାମ ଚାଲିଛି। ଦେଖନ୍ତୁ, ଇଏ ହେଉଛି ବାହାନଗା କଲେଜ। ଚାରିପଟ ଦୃଶ୍ୟ ଦେଖନ୍ତୁ। କଲେଜ ପାଖରେ ଏଇଠି ବାହାନଗା ନୂଆ ଷ୍ଟେସନ କାମ ଚାଲିଛି। ଦେଖନ୍ତୁ, ଏଠି କିଛି ଭାଇମାନେ ବି କାମ କରୁଛନ୍ତି। ଏ ଦେଖନ୍ତୁ। ବାହାନଗା ପୁରୁଣା ଷ୍ଟେସନ ଏଇ ଦେଖନ୍ତୁ। ସେଠି ତ ଆଗରୁ ମୁଁ ଦେଖିଲି, ନୂଆ ଷ୍ଟେସନ କାମ ଚାଲିଛି। ଏ ହେଉଛି ପୁରୁଣା ଷ୍ଟେସନ। ଏଠି ଆମର ଅଟୋ ଭାଇମାନେ ସବୁ ଅଛନ୍ତି। ଆଉ ଚାଲନ୍ତୁ, ଦେଖିବି ଆଗରେ କିଛି ଦୃଶ୍ୟ। ଏଠି ସବୁ ଆଗରେ ଟ୍ରେନ୍। ଏଟା ଇଏ କି ଟ୍ରେନ୍ ଏଟା ଭାଇ? କି ଏଇ ଭାଇ, ସେ ଜଣେ ଭାଇ ଜଣେ ଦୌଡ଼ି ଦୌଡ଼ି ଚାଲିଛନ୍ତି। ଟ୍ରେନ୍ ମିସ୍। ଏଟା କି ଟ୍ରେନ୍ ଯାଉଛି ଏଟା? ଦେଖନ୍ତୁ, ଇଏ ହେଉଛି ବାହାନଗା ପୁରୁଣା ଷ୍ଟେସନ। ଆଗରେ ତ ମୁଁ ଦେଖିଲି, ନୂଆ ଷ୍ଟେସନ କାମ ଚାଲିଛି। ବାହାନଗା ପୁରୁଣା ଷ୍ଟେସନ। ଏଇଠି ଷ୍ଟେସନ ପାଖରେ ଜଣେ ଆମର, ଜଣେ କ'ଣ ଅନେକ ଅଛନ୍ତି ଆମର ଅଟୋ ଡ୍ରାଇଭର ଭାଇମାନେ। ଇଏ ହେଉଛନ୍ତି ଜଣେ ଡ୍ରାଇଭର ଭାଇ। ଆଉ ତାଙ୍କର ମୋବାଇଲ ନମ୍ବର ମୁଁ ମେନସନ୍ କରିଦେବି, ସ୍କ୍ରିନ୍ରେ ଦେଇଦେବି। ଯେତେବେଳେ ବି ବାହାନଗା ଷ୍ଟେସନ ଆସିବେ, ଇଏ ଭାଇଙ୍କୁ ଯୋଗାଯୋଗ କରିବେ, ତାଙ୍କ ଅଟୋରେ ଆପଣ ଯିବା ଆସିବା କରିପାରିବେ। ତେଣୁ ଏ ଭାଇଙ୍କ ନାଁ ଟିକେ ମୁଁ ପଚାରି ଦେଉଛି, କ'ଣ ନାଁଟା କ'ଣ?
ଆଦି ମହାପାତ୍ର।
ଆଦି ମହାପାତ୍ର। ଆପଣଙ୍କ ଘର ଏଇଠି ପାଖରେ? ଆଚ୍ଛା, ଯାହା ହଉ, ମୁଁ ଆପଣଙ୍କର ଭିଡ଼ିଓ କରିଦେଲି। ଯିଏ ବି ମୋର ଭାଇମାନେ ଯେଉଁ ଦେଖୁଥିବେ, ଆପଣଙ୍କୁ ଯୋଗାଯୋଗ କରିବେ। ବାହାନଗା ଷ୍ଟେସନ ଆସିଲେ ଆପଣ ତାକୁ ଟିକେ କୋଅପରେଟ୍ କରିବେ, ହେଲ୍ପ କରିବେ। ଆଉ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ବାହାନଗା ପୁରୁଣା ଷ୍ଟେସନ, ବର୍ତ୍ତମାନ ଚାଲିଛି। ଟିକେଟ୍ କାଉଣ୍ଟର ବନ୍ଦ ଅଛି, ଖୋଲା ହେବ ଆଉ କିଛି ସମୟ ପରେ। ଆଜି ବି ବାହାନଗା ରେଳ ଦୁର୍ଘଟଣା 3 ମାସ ପାର ହେଇଗଲାଣି, ତଥାପି ମନରୁ ଲିଭି ନାହିଁ କାହାରି। ଲୋକ ଆଜି ବି ଭୟ କରୁଛନ୍ତି ଏଠି ଟ୍ରେନରେ ଯିବା ଆସିବା କରିବା ପାଇଁ। ଦେଖନ୍ତୁ, ହେଉଛି ବାହାନଗା ଷ୍ଟେସନ, ଚାରିପଟର ଦୃଶ୍ୟ ଦେଖନ୍ତୁ। ଏଠିକାର ଗାଁ ଲୋକମାନେ କହୁଛନ୍ତି ବାହାନଗା ଷ୍ଟେସନରେ ଭୂତ ପ୍ରେତ ଆତ୍ମା ଏଠି ଘୁରି ବୁଲୁଛନ୍ତି। କିନ୍ତୁ ମୋ ମତରେ ଏସବୁ ଅନ୍ଧବିଶ୍ୱାସ, ଏ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଦେଖନ୍ତୁ, ଇଏ ହେଉଛି ବାହାନଗା ଷ୍ଟେସନ ପାଖରେ ଥିବା ଲେବୁଲ କ୍ରସିଂ। ଲେବୁଲ କ୍ରସିଂ ପାଖରେ ଥିବା ଇଏ ହେଉଛି ରେଲୱେ କେବିନ୍। ଇଏ ହେଉଛି ପୁରୁଣା କେବିନ୍। ବର୍ତ୍ତମାନ ପୁରୁଣା କେବିନ୍ଟା ଚାଲୁଅଛି। ଆଉ ଗୋଟେ ନୂଆ କେବିନ୍ ବର୍ତ୍ତମାନ କାମ ଚାଲିଛି ସେପଟେ, ଆପଣ ମାନେ ଦେଖିପାରୁଥିବେ। ଇଏ ହେଉଛି ନୂଆ କେବିନ୍, କାମ ଚାଲିଛି। ନୂଆ କେବିନ୍ କମ୍ପ୍ଲିଟ୍ ହେଲା ପରେ ଏଟା ବନ୍ଦ ହେଇଯିବ ଏଇ କେବିନ୍ଟି। ଚାଲନ୍ତୁ, ବର୍ତ୍ତମାନ ଏଠି କେବିନ୍ ପାଖରେ ନୂଆ କେବିନ୍ କାମ ଚାଲିଛି। ଦେଖନ୍ତୁ, ଏଠି ସବୁ କାମ ଚାଲିଛି।